ମୋ ନାଁ ଆଜ୍ଞା ଚତୁର୍ଭୁଜ ବିଶ୍ୱାଳ, ଘର ହେଉଛି ବନ୍ତୁଗ୍ରାମ।
ଆପଣ କ'ଣ ଅସୁବିଧା ଅଛି ଆପଣଙ୍କର?
ମୁଁ ଆଣିଥିଲି Hero Honda Splendor Plus OR 02 A ଆଉ 72 3272 ନମ୍ବର ଗାଡ଼ି, 7232 ନମ୍ବର ଗାଡ଼ି। ମୁଁ ଏଇଠୁ ଗାଡ଼ି ଆଜ୍ଞା ଏଇଠି ଥୋଇକି ଥାନା ସାମ୍ନାରେ ଯାଇକିରି ପରିବା କିଣିକି ଆସିଲା ବେଳକୁ ଆଉ ଗାଡ଼ି ନାହିଁ।
ଥାନା ଆଗରେ ଗାଡ଼ି ଚୋରି ହେଇଛି ଆପଣଙ୍କର?
ଆଜ୍ଞା, ଏଇଠି ତ ଥୁଆ ହେଇଥିଲା ଜଷ୍ଟ ଗେଟ୍ ପାଖେ।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଉ କରିବେ ଏଇନେ ପୁଅ ଆସୁଛି, ମୁଁ ଗୋଟେ କମ୍ପ୍ଲେନ୍ ଦେବି କହିଛି ଟିକେ ତାଙ୍କୁ। ସେ କହିଲେ କେଉଁଠି ଖୋଜାଖୋଜି କର, କିଏ ନେଇଯାଇଥିବ, କ'ଣ କରିଥିବ। ତାପରେ ମୁଁ ଆସିଲେ ଗୋଟେ ଲେଖିକିରି ଦେବୁ ଏଇନେ ସାର୍ଙ୍କୁ।
ଆପଣ ଥାନା ଆଗରେ ଗାଡ଼ି ଥୋଇଥିଲେ, ଥାନା ଆଗରୁ ଗାଡ଼ି ଚୋରି ହେଇଛି ନିଆଳି ଥାନା।
ଆଜ୍ଞା, ପୁରା ଗେଟ୍ ପାଖରେ।
ମୁଁ ଏଇଠି ଭଉଣୀ ଘରକୁ ଆସିଥିଲି।
ଆପଣ ଆଜ୍ଞା,
ଭଉଣୀ ଘର ଆସିଲା ବେଳକୁ ପରିବାପତ୍ର ନେଇକି ଯିବି ବୋଲି ଭାବିଲି। ଆଉ ବାଇଗଣ ରେଟ୍ ପଚାରିଲା ବେଳକୁ ସେ ମୋ ପଛପଟେ ପଳେଇଗଲେ। ଗାଡ଼ିଟା କ'ଣ ସାଥିରେ ଧରିକି ବସୁଛ କି ନା କ'ଣ? ସାର୍ଟା ଗାଡ଼ିଟା କ'ଣ ସାଥିରେ? ମୁଁ କହିଲି ଏଇପଟେ ସାର୍ ପଳେଇଯିବି। ଆଉ ସାର୍ ମୁଁ ଏଇପଟେ ତ ପଳେଇଯିବି, ଆଉ କ'ଣ ଗାଡ଼ିଟା ସେପଟେ ରଖି ଏପଟେ ରଖି? ନା, 500 ଟଙ୍କା ଦେବାକୁ ପଡ଼ିବ। ଘେରିଗଲେ ଚାରି ପାଞ୍ଚ ଜାଗା, ଆଉ କ'ଣ କରିବ ଯେ ଦେବାକୁ ତ ପଡ଼ିବ ବାଧ୍ୟ। ମୁଁ କହିଲି ସାର୍ ମୋ ପାଖରେ ପଇସା ନାହିଁ, ଆଉ 500 ଟଙ୍କା ପଡ଼ିଛି, ଭଉଣୀ ଘରୁ ଆସିଥିଲି, ଆଉ ପଇସା ପତ୍ର ମୋ ପାଖରେ ନାହିଁ, ସବୁ ସରିଯାଇଛି, ମୋ ପାଖରେ ଆଉ ଏତେ ପଇସା ନାହିଁ, ମୋ ପାଖରେ ଏତେ ନାହିଁ। ସେଇଠୁ କହିଲେ 200 ଟଙ୍କା ଦିଅ। ଏଇଠି 200 ଟଙ୍କାର ସେଇଠି ରସିଦ କଟା ହେଇଛି। ଏଇ 200 ଟଙ୍କାର ମୁଁ ଖାଲି ବାଇଗଣ ରେଟ୍। ଏଇ ଗାଡ଼ି ରଖିନାହାନ୍ତି, ଏଇ ଗାଡ଼ି ରଖିଛନ୍ତି ଏଇଠି। ଏପଟେ ପାର୍କିଂ କରିକି ଆସିବୁ, ତମେ ପାର୍କିଂ କାହିଁ କଲନି? ଏଠି ସାଇକେଲ ଧରିକି ଗାଡ଼ି ଧରିକି ଆଉଛନ୍ତି। ମୋର ଗୋଟେ କ'ଣ ଏତେ ଗୋଟେ ଭୁଲ ହେଇଗଲା, 500 ଦିଅ, 1000 ଦିଅ, କେଉଁଠି?
ଆପଣ କେତେ ଟଙ୍କା ଫାଇନ୍ ଦେଲେ?
ମୁଁ 200 ଟଙ୍କା ଫାଇନ୍ ଦେଲି, 500 ଟଙ୍କା ମାଗୁଥିଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ ଏତେ। ମୁଁ କହିଲା ବେଳକୁ 200 ଟଙ୍କା ନେଲେ, ସେଇଠୁ ରସିଦ କାଟି।
ଆପଣ ସମସ୍ତ ଗାଡ଼ି ଏଠି ଥୁଆ ହେଇଛି, ଆପଣଙ୍କ ଗାଡ଼ିଠାରେ ଫାଇନ୍ ସେ ବିଷୟରେ କ'ଣ କହିବେ?
ମୋର ଏହା କହିବା କଥା ଯେ ଯେମାନେ କାହିଁ ମନମାନି କାହିଁ କରୁଛନ୍ତି? ମନ ଲୋକଙ୍କୁ ଟିକେ ଗରିବ ଦେଖ, ଏବେ କରୋନା ଚାଲିଛି, ଲୋକଙ୍କ ପାଖରେ ପଇସା ନାହିଁ, କେତେ ଅଭାବରେ ଚଳୁଛନ୍ତି। ତା ସପତେ ଏମାନଙ୍କର ମନମାନି କାହା ଧରିକି ନେବାକୁ ଭଲ ନୁହଁ।